ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ହଁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋର କୌଣସି ଭିଡ଼ିଓକୁ ମିସ୍ କରିବେନି। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ସହଜ ଏବଂ ସିମ୍ପଲ୍ ଭେଜ୍ର ଗୋଟେ ପ୍ରୋଟିନ୍ ସାଲାଡ଼ କହିବି। ତେଣୁ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରୋଟିନ୍ ସାଲାଡ଼ କରିବା ପାଇଁ ମୁଁ ଏଇଠି ହାଫ୍ କପ୍ ନେଇଛି ଗଜା ମୁଗ, 1/4 କପ୍ ମୁଁ ଏଇଠି ସିଝା ମଟର ନେଇଛି, 1/4 କପ୍ ସିଝା ରାଜମା ନେଇଛି ଆଉ 1/4 କପ୍ ମୁଁ ଏଇଠି କାବୁଲି ଚଣା ନେଇଛି। ତ ଏଇ ଚାରିଟା ଡାଲିକୁ ନେଇକି ହିଁ ଆମେ ପ୍ରୋଟିନ୍ ସାଲାଡ଼ କରିବା। ତା ସହିତ ମୁଁ ଏଇଠି 1/4 କପ୍ ଟମାଟୋ କଟା ନେଇଛି, ଅଳ୍ପ କିଛି ପିଆଜ ଆଉ ଏଇଠି 1/4 କପ୍ ମୁଁ ଏଇଠି କିଛି କାକୁଡ଼ି ନେଇଛି। ତା ସହିତ ମୁଁ ଏଇଠି କିଛି ସ୍ୱାଦ ଅନୁସାରେ ଲୁଣ ନେଇଛି, 1 ଟେବୁଲ ସ୍ପୁନ୍ ମୁଁ ଏଇଠି ଲେମ୍ବୁ ରସ ନେଇଛି ଆଉ ଏଠି 1 ଟି ସ୍ପୁନ୍ ମୁଁ ଏଠି ଜିରା ଗୁଣ୍ଡ ନେଇଛି ଆଉ ଏଇଠି ମୁଁ କିଛି ଚାଟ୍ ମସଲା ନେଇଛି, ଏଇଠି ଗୋଲମରିଚ ଗୁଣ୍ଡ ନେଇଛି। ତା ସହିତ ମୁଁ ଏଇଠି କିଛି ଧନିଆ ପତ୍ର ନେଇଛି ଆଉ କିଛି କଞ୍ଚା ଲଙ୍କା ନେଇଛି, କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେଇଛି। ତ ଏଇସବୁ ଜିନିଷକୁ ନେଇକି ଆମେ ପ୍ରୋଟିନ୍ ସାଲାଡ଼ କରିବା। ତ ବର୍ତ୍ତମାନ ମୁଁ ସବୁ ଜିନିଷକୁ ଗୋଟେ ବାଉଲରେ ଦେଇକି ଭଲ ଭାବରେ ଗୋଳେଇ ଦେବି। ଏଇ ସାଲାଡ଼ଟା ବହୁତ ହିଁ ଭଲ ଆଉ ଏଇ ସାଲାଡ଼କୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର ଯେକୌଣସି ସମୟରେ ବି ଖାଇପାରିବେ। ଏଇଟା ଦେହ ପାଇଁ ବହୁତ ଭଲ ଆଉ ୱେଟ୍ ଲସ୍ କରିବା ପାଇଁ ଏଇ ସାଲାଡ଼ଟା ବହୁତ ହିଁ ଭଲ। ତା ସହିତ ଏଇଥିରେ ଭେଜ୍ର ପ୍ରୋଟିନ୍ ରହିଛି ଆଉ ଫାଇବର ରହିଛି, ଆଇରନ୍ ରହିଛି, ଆଣ୍ଟିଅକ୍ସିଡାଣ୍ଟ ରହିଛି ଆଉ ଏଇ ସାଲାଡ଼ଟା ହାର୍ଟ ପାଇଁ ଡିଜିଜ୍ ପାଇଁ ବି ବହୁତ ହିଁ ଭଲ। ତା ସହିତ ଏଇ ଯେଉଁ ସାଲାଡ଼ଟା କ୍ୟାନ୍ସରକୁ ବି ପ୍ରୋଟେକ୍ଟ କରେ, କ୍ୟାନ୍ସର ହେବା ପାଇଁ ଦିଏନି। ତା ସହିତ ଏଇଟା ଡାଇବେଟିସ୍ ଲୋକଙ୍କ ପାଇଁ ବି ବହୁତ ହିଁ ଭଲ ଆଉ ଯାହାର ଫ୍ୟାଟି ଲିଭର ରହିଛି ତା ପାଇଁ ବି ବହୁତ ଭଲ। ଆଉ ଏଇଟା ନର୍ମାଲି ସାଲାଡ଼ କ'ଣ କରେ ନା ଆମର ଆପେଟାଇଟ୍କୁ କଣ୍ଟ୍ରୋଲ କରେ, ଯାହାଫଳରେ ଆମକୁ ଭୋକ କରେନି ଆଉ ଖାଇବା ପାଇଁ ଇଚ୍ଛା ହୁଏନି ଆଉ ସବୁବେଳେ ଫୁଲ୍ ଲାଗେ ଆଉ ଆମେ ଅଯଥାଟାରେ ଖାଉନି ଆଉ ଆମର ୱେଟ୍ ଲସ୍ ହୁଏ। ତ ବର୍ତ୍ତମାନ ଦେଖନ୍ତୁ, ସାଲାଡ଼ଟା ହେଇଗଲାଣି। ମୁଁ ତାକୁ ସର୍ଭିଂ ପ୍ଲେଟ୍ରେ ବାଢ଼ି ଦେଉଛି। ୟାପରେ ମୁଁ ଏ ଯେଉଁ ସାଲାଡ଼ଟାକୁ ଟିକେ ସଜେଇ ଦେବି। ଆଉ ସାଲାଡ଼ଟା ବହୁତ ହିଁ ଭଲ, କାରଣ ନର୍ମାଲି ସାଲାଡ଼ରେ କୋଲେଷ୍ଟ୍ରୋଲ ନଥାଏ, ତ ସେଇଥିପାଇଁ ସାଲାଡ଼ଟା ବହୁତ ହିଁ ଭଲ। ତ ବର୍ତ୍ତମାନ ଆମର ସାଲାଡ଼ଟା ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଆଉ ଟେମ୍ପଟିଂ, ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଏଇଭଳିଆ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, love you guys, take care.